ବର୍ତ୍ତମାନର ବଡ଼ ଖବର, ଯେମିତି ଭାବରେ ଅମିତ ଶାହଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଭିତରେ ଆଲୋଚନା ଚାଲିଛି। ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା। ସଂସଦ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହାକୁ ନେଇକି ଚର୍ଚ୍ଚା। ଅମିତ ଶାହଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କିଛି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ଯାହା ସୂଚନା ମିଳୁଛି। ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି। ସଂସଦ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହୁଏତ କିଛି ବି ପ୍ରସଙ୍ଗ ହୋଇପାରେ, ଯେଉଁପରି ଭାବରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଅନ୍ୟପକ୍ଷରେ ରାଜ୍ୟରେ ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଉଛି, ସିଜେପି ତରଫରୁ ଆନ୍ଦୋଳନ ମଧ୍ୟ କରାଯାଉଛି। ହୁଏତ ଶିକ୍ଷାକୁ ନେଇକି ପ୍ରସଙ୍ଗ ସାମ୍ନାକୁ ଆସିଥାଇପାରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଥାଇପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, କିମ୍ବା ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରସଙ୍ଗରେ ହୁଏତ ସେମାନଙ୍କ ଭିତରେ ଆଲୋଚନା ହୋଇଥାଇପାରେ। କିଛି ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଥିବା କଥା ସୂଚନା ମିଳୁଛି। ସଂସଦ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଗୋଟିଏ ପଟରେ ସରକାରୀ ଦଳ ତରଫରୁ ପ୍ରସ୍ତୁତି କରାଯାଇଛି ବିଭିନ୍ନ ପ୍ରସ୍ତାବ ପାରିତ କରାଯିବା ନେଇ ଏବଂ ଅନ୍ୟପକ୍ଷରେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ନିଜସ୍ୱ ପ୍ରସ୍ତୁତି ଶେଷ କରିଛନ୍ତି। ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ପକାଇବା ପାଇଁ ବିରୋଧୀଙ୍କର ପ୍ରସ୍ତୁତି କ୍ରମରେ ଯଦି ଦେଖିବେ, କେନ୍ଦ୍ର ଶିକ୍ଷା ବିଭାଗ ଉପରେ, ବର୍ତ୍ତମାନ ଶିକ୍ଷା ବିଭାଗ ଉପରେ ଯେଉଁ ସବୁ ଧ୍ୟାନ କେନ୍ଦ୍ରିତ ହୋଇଛି, ଗୋଟିଏ ପଟରେ ସିଜେପିର ବିରୋଧ ଏବଂ ପ୍ରତିରୋଧ ନିଟ୍ ପ୍ରସଙ୍ଗକୁ ନେଇ କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ।